ଜୟ ଜଗନ୍ନାଥ, ନମସ୍କାର। ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ମାସ ଆରମ୍ଭରେ ଗୁଡ୍ ନ୍ୟୁଜ୍, 14 କେଜି ସିଲିଣ୍ଡରର ଦର ଏବେ ଏତେ ଟଙ୍କାରେ ମିଳିବ। ଉତ୍ସବ ସମୟରେ ସାଧାରଣ ଲୋକଙ୍କୁ ମିଳିଲା ଆଶ୍ୱସ୍ତି। ବାଣିଜ୍ୟିକ ସିଲିଣ୍ଡରର ନୂଆ ମୂଲ୍ୟ। ଇଣ୍ଡିଆନ୍ ଅଏଲ୍ ଦ୍ୱାରା ଘୋଷିତ ବିବରଣୀ ଅନୁଯାୟୀ ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ଏବେ 1555.50ରେ ଉପଲବ୍ଧ। ପୂର୍ବରୁ ଏହା 1580 ଥିଲା, ଯାହା ଏବେ 15 ଟଙ୍କା 50 ପଇସା ବୃଦ୍ଧି ପାଇଅଛି। ସେହିପରି ହାଇଦ୍ରାବାଦ, କୋଲକାତା, ମୁମ୍ବାଇ ଓ ଚେନ୍ନାଇ ଭଳି ସହର ମଧ୍ୟରେ ହାରାହାରି 15ରୁ 16 ଟଙ୍କା ବୃଦ୍ଧି ପାଇଅଛି। ଏହାର କମର୍ସିଆଲ ସମ୍ପ୍ରଦାୟ, ବିଶେଷ କରି ହୋଟେଲ ଓ ରେଷ୍ଟୁରାଣ୍ଟ କ୍ଷେତ୍ରରେ ଉପରେ ଅତିରିକ୍ତ ବୋଝ ପାଲଟିଅଛି। କମର୍ସିଆଲ ସିଲିଣ୍ଡରର ଦର ବଢ଼ିଥିବା ବେଳେ ଘରୋଇ ଗ୍ୟାସ ସିଲିଣ୍ଡର ଅପରିବର୍ତ୍ତିତ ରହିଅଛି। ଘରୋଇ ବ୍ୟବହାର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଘରୋଇ ସିଲିଣ୍ଡରର ମୂଲ୍ୟ ଅପରିବର୍ତ୍ତିତ ରହିଅଛି। ଭୁବନେଶ୍ୱରରେ 879 ଟଙ୍କା, ହାଇଦ୍ରାବାଦରେ ମୂଲ୍ୟ 905 ଟଙ୍କା, ବେଙ୍ଗାଲୁରୁରେ 855 ଟଙ୍କା ପଏଣ୍ଟ 5 ଟଙ୍କା, ଦିଲ୍ଲୀରେ 12.2 କିଲୋଗ୍ରାମ ସିଲିଣ୍ଡର 853 ଟଙ୍କା, ମୁମ୍ବାଇରେ 852 ଟଙ୍କା 50 ପଇସା, ଲକ୍ଷ୍ମୀପୁରରେ 890.50 ଟଙ୍କା ରହିଅଛି। ପୁଲୱାମାରେ 979 ଏବଂ ପାଟଣାରେ 951 ଟଙ୍କାରେ ଉପଲବ୍ଧ। ପରବର୍ତ୍ତୀ ଖବର, ଦେଶରେ ଖୋଲିବ 57ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ। କେନ୍ଦ୍ର ଅର୍ଥନୈତିକ ବ୍ୟାପାର କ୍ୟାବିନେଟ କମିଟି ମଧ୍ୟ ସାରା ଦେଶରେ 5862 କୋଟି ଟଙ୍କାରୁ ଅଧିକ ବ୍ୟୟରେ 57ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାକୁ ଅନୁମୋଦନ କରିଛି। ନୂଆଦିଲ୍ଲୀରେ ବୁଧବାର ଅନୁଷ୍ଠିତ କ୍ୟାବିନେଟ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇଛି ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ କେନ୍ଦ୍ରୀୟ ବିଦ୍ୟାଳୟ ନଥିବା ଜିଲ୍ଲାଗୁଡ଼ିକରେ 20ଟି ଲେଖାଏଁ ବିଦ୍ୟାଳୟ ଖୋଲିବା। ସେ କହିଛନ୍ତି ଯେ ଆକାଂକ୍ଷୀ ଜିଲ୍ଲାଗୁଡ଼ିକରେ 14ଟି କେନ୍ଦ୍ରୀୟ ବିଦ୍ୟାଳୟ, ବାମପନ୍ଥୀ ଉଗ୍ରବାଦ ଜିଲ୍ଲାଗୁଡ଼ିକରେ ଚାରୋଟି ଏବଂ ଉତ୍ତର ପୂର୍ବ କ୍ଷେତ୍ର ଓ ପାହାଡ଼ିଆ ଅଞ୍ଚଳରେ ପାଞ୍ଚଟି ଲେଖାଏଁ ବିଦ୍ୟାଳୟ ଖୋଲିବାର ପ୍ରସ୍ତାବ ରହିଅଛି। ମନ୍ତ୍ରୀ କହିଛନ୍ତି ଯେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ଦ୍ୱାରା 87,000 ଛାତ୍ରଛାତ୍ରୀ ଉପକୃତ ହେବେ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଖୁସି ଖବର, 3% ବଢ଼ିଲା ମହଙ୍ଗା ଭତ୍ତା। ଦୀପାବଳି ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଦୀପାବଳିରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ଦେବାକୁ ଯାଉଛନ୍ତି ବଡ଼ ଉପହାର। କେନ୍ଦ୍ର ସରକାର କ୍ୟାବିନେଟରେ ବୈଠକରେ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ମହଙ୍ଗା ଭତ୍ତା 3% ବୃଦ୍ଧି ପାଇଛି। ଏହା ବର୍ଦ୍ଧିତ ଡିଏ ଜୁଲାଇ 1ରୁ ପିଛଲା ଭାବରେ କାର୍ଯ୍ୟକାରୀ ହେବ। ସମସ୍ତ କେନ୍ଦ୍ର ସରକାର କର୍ମଚାରୀ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ବକେୟା ଅକ୍ଟୋବର ଦରମା ସହିତ ମିଳିବ। ସରକାର ଦୀପାବଳି ପୂର୍ବରୁ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଏକ ଉପହାର ଦେଇଛନ୍ତି। ମହଙ୍ଗା ଭତ୍ତା 3% ବୃଦ୍ଧି ପାଇଛି। ସପ୍ତମ ବେତନ ଆୟୋଗ ମୁତାବକ ସମସ୍ତ କେନ୍ଦ୍ର ସରକାର କର୍ମଚାରୀଙ୍କ ସମେତ ପେନସନଭୋଗୀଙ୍କ ପାଇଁ ଏହା ଲାଗୁ ହେବ। ସରକାର ପୂର୍ବରୁ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ 2% ବୃଦ୍ଧି କରିଥିଲେ, ଯାହା ଜାନୁଆରୀ 1, 2025ରୁ ଲାଗୁ ହୋଇଥିଲା। ଏତଦ୍ୱାରା 11.5 ନିୟୁତ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀ ଉପକୃତ ହୋଇଥିଲେ। ଏହି ବୃଦ୍ଧିରେ ମହଙ୍ଗା ଭତ୍ତାକୁ ଦରମା ମୂଳ ଦରମା 53 ପ୍ରତିଶତରୁ 55କୁ ବୃଦ୍ଧି ପାଇଥିଲା। ଏବେ 3% ବଢ଼ିଲା ପରେ ମହଙ୍ଗା ଭତ୍ତାର ମୂଳ ଦରମା 58 ପ୍ରତିଶତକୁ ବୃଦ୍ଧି ପାଇଛି। କାଲିଠୁ ବଦଳିଗଲା ଏହି ସବୁ ନିୟମ, ଜାଣନ୍ତୁ କଣ? ଅକ୍ଟୋବର ମାସ ଆରମ୍ଭ। ଏହି ମାସରେ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହା ସିଧାସଳଖ ଆପଣଙ୍କ ଜୀବନ ଏବଂ ଆପଣଙ୍କର ୱାଲେଟକୁ ପ୍ରଭାବିତ କରିବ। ଆଜିଠାରୁ ଟ୍ରେନ୍ ଟିକେଟ, ୟୁପିଆଇ, ପେନସନ ଯୋଜନା ଏବଂ ଅନଲାଇନ ଗେମିଂ ସମ୍ବନ୍ଧୀୟ ନିୟମ ପରିବର୍ତ୍ତନ ହୋଇଅଛି। ଏହି ସହିତ ପିଏଫ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ନିୟମ ମଧ୍ୟ ଏହି ମାସରେ କାର୍ଯ୍ୟକାରୀ ହେବ। ଏହି ପରିବର୍ତ୍ତନଗୁଡ଼ିକ ବିଷୟରେ ସମସ୍ତଙ୍କ ପାଇଁ ସଚେତନ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ନ କଲେ କ୍ଷତି ହୋଇପାରେ। ଅକ୍ଟୋବର 1 ତାରିଖରୁ ଆପଣଙ୍କ ୟୁପିଆଇ ବ୍ୟବହାର କରି ସମ୍ପର୍କୀୟ ଏବଂ ବନ୍ଧୁଙ୍କଠାରୁ ସିଧାସଳଖ ଟଙ୍କା ମାଗିପାରିବେ ନାହିଁ। ଏନପିସିଆଇ ଅନୁଯାୟୀ ଅନଲାଇନରେ ଠକେଇ ଏବଂ ଫିସିଂକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହା ବ୍ୟତୀତ ଆପଣ ଏବେ ୟୁପିଆଇ ବ୍ୟବହାର କରି ଥରକେ 5 ଲକ୍ଷ ପର୍ଯ୍ୟନ୍ତ କାରବାର କରିପାରିବେ, ଯାହାର ପୂର୍ବ ସୀମା 1 ଲକ୍ଷ ଥିଲା। ଆଜିଠାରୁ ୟୁପିଆଇ ଅଟୋ ପେ ମଧ୍ୟ ଉପଲବ୍ଧ ହେବ। ଗତକାଲିଠାରୁ ଆଇଆରସିଟିସି ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ରିଜର୍ଭେସନ ଖୋଲିବାର ପ୍ରଥମ 15 ମିନିଟ୍ ମଧ୍ୟରେ ସଂରକ୍ଷିତ ସାଧାରଣ ଟିକେଟ୍ ବୁକିଂ କରିପାରିବେ। ଆଧାର ପ୍ରମାଣୀକରଣ ଆବଶ୍ୟକ ହେବ। ରେଳ ମନ୍ତ୍ରଣାଳୟ ଏକ ବିବୃତ୍ତି ଅନୁଯାୟୀ ଏହି ପଦକ୍ଷେପ ନିଶ୍ଚିତ କରିବା ପାଇଁ ଏକ ଲକ୍ଷ୍ୟ ରଖାଯାଇଅଛି ଯେ ସଂରକ୍ଷଣ ବ୍ୟବସ୍ଥାର ଲାଭ ପ୍ରକୃତ ଉପଭୋକ୍ତାଙ୍କ ପାଖରେ ପହଞ୍ଚିବ। ପରବର୍ତ୍ତୀ ଖବର, ବର୍ଷାରେ ଭିଜୁଛି ପାର୍ବଣ, ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଅବପାତର ରୂପ ନେଲା। ବର୍ଷାରେ ଭିଜୁଛି ପାର୍ବଣ, ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଅବପାତର ରୂପ ନେଲା। ଅବପାତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ସମ୍ଭାବନା ଆଗକୁ ଆହୁରି ଘନୀଭୂତ ହୋଇ ଏକ ଗଭୀର ଅବପାତ ରୂପ ନେବ। ପାରାଦୀପ ଗୋପାଳପୁର ମଧ୍ୟ ଦେଇ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ପରବର୍ତ୍ତୀ ଖବର, କଟକରେ ପ୍ରବଳ ବର୍ଷା, ଭାଙ୍ଗିଗଲା କଲେଜ ଛକ ଲାଇଟ୍ ଗେଟ୍, କାହାର କିଛି କ୍ଷତି ହୋଇନି। କଟକରେ ଆରମ୍ଭ ହୋଇଗଲା ପ୍ରବଳ ବର୍ଷା ସାଙ୍ଗକୁ ପବନ, ଫିକା ପଡ଼ିଲା ଦୁର୍ଗାପୂଜା। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେଜ ଛକ ଦୁର୍ଗା ମଣ୍ଡପରେ ପହଞ୍ଚିଥାନ୍ତେ। ହେଲେ ତା ପୂର୍ବରୁ ସେଠାରେ ବର୍ଷା ପବନ ଯୋଗୁଁ ସେଠାରେ ଲାଇଟ୍ ଗେଟ୍ ପଡ଼ି ରାସ୍ତାରେ ଅବରୋଧ ହୋଇ ରହିଛି। ରାଣୀହାଟରୁ କଲେଜ ଛକ ଏଯାଏଁ ରାସ୍ତା ଅବରୋଧ।
ରହିଅଛି। ଏହା ଫଳରେ ଗାଡ଼ି ଚଳାଚଳ ବ୍ୟାହତ ରହିଥିଲା। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେଜ ଛକ ଦୁର୍ଗା ମଣ୍ଡପ ପହଞ୍ଚିଥିଲେ। ହେଲେ ତା ପୂର୍ବରୁ ସେଠାରେ ବର୍ଷା ପବନ ଯୋଗୁଁ ସେଠାରେ ଲାଇଟ୍ ଗେଟ୍ ପଡ଼ି ରାସ୍ତା ଅବରୋଧ ହୋଇଛି। ରାଣୀହାଟରୁ କଲେଜ ଛକ ଏଯାଏଁ ରାସ୍ତା ଅବରୋଧ ସରିନଥିଲା। ପରବର୍ତ୍ତୀ ଖବର, ଅକ୍ଟୋବରରେ କେତେ ଦିନ ବ୍ୟାଙ୍କ ବନ୍ଦ ଥିବ? ଚଳିତ ବର୍ଷ ଅକ୍ଟୋବର ମାସରେ ବହୁତ ପର୍ବପର୍ବାଣୀ ଯୋଗୁଁ ବ୍ୟାଙ୍କଗୁଡ଼ିକ କିଛି ଦିନ ପାଇଁ ବନ୍ଦ ରହିବ। ଦଶହରା, ଗାନ୍ଧୀ ଜୟନ୍ତୀ, ଦୀପାବଳି ଏବଂ ଛଟ୍ ପୂଜା ଭଳି ଦିନମାନଙ୍କରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ ନେଇ ସେ ନେଇ ଜଣାନ୍ତୁ। ସାରା ଦେଶରେ ପର୍ବପର୍ବାଣୀ ଆରମ୍ଭ ହେବା ସହିତ ନବରାତ୍ରି ଉତ୍ସବ ଆରମ୍ଭ ହୋଇଛି। ବ୍ୟାଙ୍କଗୁଡ଼ିକ ଦୁର୍ଗା ପୂଜା ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀ ପାଇଁ ଛୁଟି ରହିବ। ଏହା ସହିତ ଦଶହରା, ଦୀପାବଳି, ଛଟ୍ ପୂଜା ଏବଂ ଭାଇଦୁଜ ଭଳି ପର୍ବପର୍ବାଣୀ ମଧ୍ୟ ଅକ୍ଟୋବର ମାସରେ ଆସୁଅଛି। ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ, ଏହା ଏକ ଜାତୀୟ ଛୁଟି। ଏହି ଉଦ୍ଦେଶ୍ୟରେ ସମସ୍ତ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। ରାଜ୍ୟର ଅନୁସାରେ ବିଭିନ୍ନ ସ୍ଥାନରେ ହୋଇପାରେ। ତେଣୁ ଗ୍ରାହକମାନେ କୌଣସି ଅସୁବିଧାକୁ ଏଡ଼ାଇବା ପାଇଁ ସେମାନଙ୍କର ନିଜ ନିଜ ରାଜ୍ୟ ପାଇଁ ଛୁଟି ତାଲିକା ଯାଞ୍ଚ କରିବା ଉଚିତ। ପରବର୍ତ୍ତୀ ଖବର, ଆଜି ପବିତ୍ର ବିଜୟ ଦଶମୀ। ମଣ୍ଡପରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ସନ୍ଧ୍ୟାରେ ରାବଣ ପୋଡ଼ି। ମାନ୍ୟତା ରହିଅଛି, ଆଜିର ଦିନେ ମାଙ୍କ ପୂଜା କଲେ 10 ଜନ୍ମର ପାପର ଉଦ୍ଧାର ମିଳିଥାଏ। ସମସ୍ତ ପୂଜା ମଣ୍ଡପ ଗୁଡ଼ିକରେ ଜଗତ ଜନନୀ ଦେବୀ ମା ଦୁର୍ଗାଙ୍କର ବିଜୟ ଦଶମୀ। ଆଜି ପବିତ୍ର ବିଜୟ ଦଶମୀ। ସତ୍ୟତା ଉପରେ ସତ୍ୟର, ଧର୍ମର ଉପରେ ଧର୍ମ ବିଜୟ ଉତ୍ସବ। ମଣ୍ଡପରେ ଚାଲିଛି ମହିଷାମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ସନ୍ଧ୍ୟାରେ ଅନୁଷ୍ଠିତ ହେବ ରାବଣ ପୋଡ଼ି। ଆଜି ବିଜୟ ଦଶମୀ। ସତ୍ୟର ଉପରେ ସତ୍ୟ, ଧର୍ମର ଉପରେ ଧର୍ମ ବିଜୟ ଉତ୍ସବ। ମଣ୍ଡପରେ କରାଯାଉଅଛି ମହିଷାମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ସ୍ୱତନ୍ତ୍ର ତନ୍ତ୍ରମନ୍ତ୍ର ଚଣ୍ଡୀପାଠରେ ଫାଟୁଛି ପଡୁଛି ଫୁଲ ଫଲି। ପୂଜା ମଣ୍ଡପ ଆରମ୍ଭ କରି ଘରେ ଘରେ ରୀତିନୀତି ଅନୁସାରେ ଚାଲିଛି ମା ଜଗତ ଜନନୀଙ୍କ ପୂଜା। ବିଜୟା ଦଶମୀ ଅବସରରେ ପୂଜା ମଣ୍ଡପ ଗୁଡ଼ିକରେ ଭାବ ଓ ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି। ମାନ୍ୟତା ରହିଅଛି, ଆଜିର ଦିନରେ ମାଙ୍କ ପୂଜା କଲେ 10 ଜନ୍ମର ପାପ ଉଦ୍ଧାର ମିଳିଥାଏ। ସମସ୍ତ ପୂଜା ମଣ୍ଡପ ଗୁଡ଼ିକରେ ଜଗତ ଜନନୀ ଦେବୀ ଦୁର୍ଗାଙ୍କ ବିଜୟା ଦଶମୀ ପୂଜା ଅର୍ଚ୍ଚନା ଜାରି ରହିଛି। ସକାଳୁ ଉପଚାର ପୂଜା କରାଯିବା ପରେ ବିଜୟା ଦଶମୀ ଅନୁଷ୍ଠିତ ହେବ। ଏହା ପରେ ଅପରାଜିତ ପୂଜା, ଅନ୍ନପୂର୍ଣ୍ଣା ଭିକ୍ଷା ଓ ଶେଷରେ ମଣ୍ଡପରେ ବଡ଼ ବିସର୍ଜନ ବିଧି ପାଳିତ କରାଯାଉଛି। କିମ୍ବଦନ୍ତୀ ଅନୁଯାୟୀ, ମହିଷାସୁରର ଅତ୍ୟାଚାର ଅସହ୍ୟ ହେବାରୁ ଦେବତାମାନେ ଦୁର୍ଗାଙ୍କୁ ବାହନ କରି ଦେବୀ ଦୁର୍ଗା ସିଂହବାହିନୀ ସାଜି ମହିଷାସୁରକୁ ବଧ କରିଥିଲେ। ଆଶ୍ୱିନ ଶୁକ୍ଳ ଅଷ୍ଟମୀ ଓ ନବମୀ ସନ୍ଧିକ୍ଷଣ ଦେବୀ ଦୁର୍ଗା ମହିଷାସୁରକୁ ନିପାତ କରିଥିବାରୁ ଏହି ସମୟରେ ଦେବୀଙ୍କୁ ମହାଶକ୍ତି ରୂପେ ପୂଜା କରାଯାଏ। ତେବେ ବିଜୟା ଦଶମୀର ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି। ଅସତ୍ୟ ଉପରେ ସତ୍ୟର ବିଜୟକୁ ପ୍ରତୀକ ଭାବେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ଦଶହରାରେ ଗାଡ଼ି ପୂଜାର ମଧ୍ୟ ପରମ୍ପରା ରହିଛି। ତେଣୁ ବିଭିନ୍ନ ପୂଜା ମଣ୍ଡପରେ ଭିଡ଼ ଦେଖିବାକୁ ମିଳିଅଛି।